ନମସ୍କାର, ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟିଟୁଲିସାକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ବନେଇବି ଗୋଟେ ଚାଇନିଜ୍ ଡିଶ୍ ଚିକେନ ଫ୍ରାଏଡ୍ ରାଇସ୍। ତା ପାଇଁ ମୁଁ ଏଠି ବାସୁମତୀ ଚାଉଳ ଏଇ ଡବାରେ ମାପ କରି ନେଇଛି। ଆଉ ତାପରେ ଆମେ ତାକୁ 2-3 ବାରି କରିକି ଭଲ ଭାବରେ ପାଣିରେ ଧୋଇଦେବା, ଯାହାଦ୍ୱାରା ତା ଦେହରେ ଯେଉଁ ଡଷ୍ଟ ଲାଗିଥିବ ସେଇଟା ସଫା ହେଇଯିବ। ଏଇଠି ଦେଖିପାରୁଛନ୍ତି, ମୁଁ ଧୋଇ ନେଇଛି। ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ପ୍ରଥମେ ଆମେ ଭାତ ବନେଇ ନେବା। ତା ପାଇଁ ଆମେ ଗୋଟେ ଡିଶ୍ରେ କିଛି ପାଣି ନେଇଯିବା, ସେଥିରେ ଗୋଟେ ଚାମଚ ତେଲ ଦେଇଦେବା, ଗୋଟେ ଚାମଚ ଲୁଣ ଦେଇଦେବା। ଆଉ ତାପରେ ଆମେ ଫ୍ଲେମ୍କୁ ହାଇରେ ରଖି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଛନ୍ତି, ପାଣି ଏଠି ଭଲ ଭାବରେ ଫୁଟି ଆସିଲାନି। ଏବେ ସେଥିରେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିଦେବା। ଆଉ ତାପରେ ଆମେ ଚାଉଳ 80% କୁକ୍ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟି ନେବା। ଏବେ ଭାତ ଆମର କୁକ୍ ହେଇ ଆସିଲାନି। ଆଉ ଆପଣମାନଙ୍କୁ ମୁଁ ଗୋଟେ ଭାତକୁ ଦେଖେଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ଭାତ ଏଠି ଆମର 80% କୁକ୍ ହେଇସାରିଲାନି। ତ ଏଇ ଅବସ୍ଥାରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତ ଏବେ ଆମେ ଭାତକୁ ପାଣିରୁ ଛାଣି ନେବା। ଯେମିତି ଭଲ ଭାବରେ ପାଣି ଭିତରୁ ଛାଣିଯିବ, ସେହିପରି ଭାବରେ ଆମେ ଏଇଭଳିଆ ଡାଲା ସାହାଯ୍ୟରେ ନହେଲେ କିଛି ବଡ଼ ଛାନି ସାହାଯ୍ୟରେ ଆମେ ଭାତକୁ ଛାଣି ନେବା। ଆଉ ତାପରେ ଆମେ ଗୋଟେ ଚାମଚ ସାହାଯ୍ୟରେ ଭାତକୁ ତଳ ଉପର କରି ନେବା ଆଉ ଗୋଟେ ପ୍ଲେଟ୍ରେ କଭର୍ କରିକି ଆକୁ 5 ମିନିଟ୍ ଛାଡ଼ିଦେବା, ନହେଲେ ଭାତ ଏଠି ଆମର ବେଶୀ ଡ୍ରାଏ ହେଇଯିବ। ତାପରେ ମୁଁ ଏଠି 200 ଗ୍ରାମର ବୋନଲେସ୍ ଚିକେନ୍ ପିସ୍ ନେଇଛି। ତାକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏବେ ଆମେ ସେଥିରେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ହଳଦୀ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ବ୍ଲାକ୍ ପେପର୍, 1.5 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଅଏଲ୍, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଗୋଟେ ଚାମଚ ଚିକେନ୍ ମସଲା ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇରେ କିଛି ତେଲ ଦେଇଦେବା ଆଉ ତେଲକୁ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଗୋଟେ ଅଣ୍ଡାକୁ ଫଟେଇକି ଦେଇଦେବା। ଚିକେନ୍ ଫ୍ରାଏଡ଼୍ ରାଇସ୍ରେ ଅଣ୍ଡାର ୟୁଜ୍ ହେଇଥାଏ, ସେଥିପାଇଁ ଆମେ ଏଠି ଅଣ୍ଡାର ଭୁଜିଆ ବନେଇକି ଫ୍ରାଏଡ଼୍ ରାଇସ୍ରେ ଏଡ଼୍ କରିବା। ଆପଣମାନେ ଯଦି ଅଣ୍ଡା ଖାଉନଥିବେ, ତାହେଲେ ଏଇଠି ଅଣ୍ଡାକୁ ସ୍କିପ୍ କରିପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଗୋଟେ ଚୁଟକି ହଳଦୀ ଦେଇଦେବା ଆଉ ଅଣ୍ଡା ଟିକିଏ ଫ୍ରାଏ ହେଇ ଆସିଲେ ଆମେ ତା'ର ଭୁଜିଆ ବନେଇ ନେବା। ଏବେ ଦେଖିପାରୁଛନ୍ତି, ଅଣ୍ଡାର ଭୁଜିଆ ଏଠି ରେଡ଼ି ହେଇସାରିଲାନି। ଏବେ ଆମେ ୟାକୁ ଗୋଟେ ବାଉଲକୁ ବାହାର କରିନେବା। ଆଉ ତାପରେ ଆମେ ସେଇ ସେମ୍ କଡ଼େଇରେ କିଛି ତେଲ ନେଇଯିବା ଆଉ ତାକୁ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇ ଆସିଲେ ଆମେ ସେଥିରେ ଦେଇଦେବା ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ମିଡ଼ିୟମରେ ରଖିବା ଆଉ ଚିକେନକୁ ସେଲୋ ଫ୍ରାଏ କରିନେବା। ଆପଣମାନେ ଯଦି ଚାହିଁବେ, ଏଠି ଚିକେନକୁ ଡିପ୍ ଫ୍ରାଏ ବି କରିପାରିବେ, ନହେଲେ ସିଝିକି ବି ଫ୍ରାଏଡ଼୍ ରାଇସ୍ରେ ଏଡ଼୍ କରିପାରିବେ। ଚିକେନକୁ କଣ୍ଟିନ୍ୟୁଅସ୍ ଏମିତି ଚଲାଉଥିବେ, ନହେଲେ ଚିକେନ ତଳେ ଲାଗିଯିବ। ତ ଦେଖନ୍ତୁ, ଚିକେନ ଏଠି ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାନି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ଆମେ ସେଇ ସେମ୍ କଡ଼େଇରେ ପୁଣି କିଛି ତେଲକୁ ଦେଇଦେବା ଆଉ ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ଛୋଟ ଛୋଟ କରିକି ରଖିଥିବା ପିଆଜକୁ ଏଡ଼୍ କରିଦେବା ଆଉ ପିଆଜକୁ ହାଲକା ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ହାଲକା ଭାଜି ଆସିଲେ ଆମେ ସେଥିରେ ଛୋଟ ଛୋଟ କରିକି କାଟିକି ରଖିଥିବା ଗାଜର ଆଉ କ୍ୟାପ୍ସିକମ୍କୁ ଏଡ଼୍ କରିଦେବା ଆଉ ତା ସହିତ କିଛି ଗ୍ରୀନ୍ ମଟର ଆଉ ସୁଇଟ୍ କର୍ଣ୍ଣକୁ ଏଡ଼୍ କରିଦେବା। ଆଉ ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା ଆଉ ତାକୁ 2ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ପରିବା ଏଠି ଟିକେ ଭାଜି ଆସିଲାନି। ଏବେ ସେଥିରେ ଆମେ ଏଡ଼୍ କରିଦେବା ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଫ୍ରାଏଡ଼୍ ରାଇସ୍ ମସଲା ଆଉ ତାକୁ ମିକ୍ସ କରିନେବା। ଆପଣମାନେ ଯଦି ଚାହିଁବେ, ଏଠି ଆଉ କିଛି ମସଲା ଏଡ଼୍ କରିପାରିବେ। ତ ଚାଲନ୍ତୁ, ଏବେ ଯେଉଁ ଆମେ ଚିକେନକୁ ଫ୍ରାଏ କରିକି ରଖିଥିଲେ, ତାକୁ ବି ଏଠି ଆମେ ଏଡ଼୍ କରିଦେବା ଆଉ ତାକୁ ଟିକେ ମିକ୍ସ କରିନେବା। ତ ଦେଖିପାରୁଛନ୍ତି, ଏଠି ଆମର ପରିବା ଆଉ ଚିକେନ୍ ଭଲ ଭାବରେ ଫ୍ରାଏ ହେଇସାରିଲାନି। ଏବେ ଆମେ ଏଥିରେ ବନେଇକି ରଖିଥିବା ଭାତକୁ ପକାଇ ନେବା।
ସବୁ ଭାତକୁ ଏଡ଼୍ କରିସାରିଲା ପରେ ଆମେ ପରିବା, ଚିକେନ୍ ଆଉ ରାଇସ୍କୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏହାକୁ ଆମେ ଭଲ ଭାବରେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, କାହିଁକି ନା ୟାର ନାଁ ହେଉଛି ଫ୍ରାଏଡ୍ ରାଇସ୍। ଫ୍ରାଏଡ୍ ରାଇସ୍କୁ ଆମେ ଯଦି ଭଲ ଭାବରେ ଫ୍ରାଏ ନ କରିବା, ତାହେଲେ ୟାର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ତ ଏବେ ଆମେ ସେଥିରେ ହାଫ୍ ଚାମଚ ବ୍ଲାକ୍ ପେପର୍, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ ଫ୍ରାଏଡ୍ ରାଇସ୍ ମସଲା ଆଡ଼୍ କରିଦେବା ଆଉ ତାକୁ ଟିକିଏ ମିକ୍ସ କରିନେବା। ଲାଷ୍ଟରେ ଆମେ ଅଣ୍ଡା ଭୁଜିଆ ଯେଉଁ ବନେଇକି ରଖିଥିଲେ, ତାକୁ ବି ଆମେ ଆଡ଼୍ କରିଦେବା ଆଉ ଗ୍ୟାସ୍କୁ ଅଫ୍ କରି ଏହାକୁ ସବୁ ଆମେ ମିକ୍ସ କରିନେବା। ଆପଣ ଏଠି ସବୁ ଅଣ୍ଡା ଭୁଜିଆ ଏଡ଼୍ ନକରି ଅଳ୍ପ ଅଣ୍ଡା ଭୁଜିଆ ରଖିନେବେ, କାହିଁକି ନା ସର୍ଭ କଲାବେଳେ ଗାର୍ନିସିଂ କରିବା ପାଇଁ। ତ ଫାଇନାଲି ଏଠି ଆମର ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ପରି ଚିକେନ ଫ୍ରାଏଡ୍ ରାଇସ୍। ଦେଖିପାରୁଛନ୍ତି, ଏଠି ପୁରା ରେଷ୍ଟୁରାଣ୍ଟରେ ଯେମିତି ଖିଲା ଖିଲା ହେଇଥାଏ, ସେଇଭଳିଆ ହେଇଛି, ବିଲକୁଲ ବି ଚିପକି ନାହିଁ। ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଛନ୍ତି, ୟାର କଲର୍ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ପୁରା ରେଷ୍ଟୁରାଣ୍ଟ ପରି ଆସୁଛି ଆଉ ଟେଷ୍ଟ ମଧ୍ୟ ପୁରା ରେଷ୍ଟୁରାଣ୍ଟ ପରି ଲାଗୁଛି। ଆପଣମାନେ ଫ୍ରାଏଡ୍ ରାଇସ୍ ରେଷ୍ଟୁରାଣ୍ଟରେ ଯେମିତି ଖାଇଥିବେ, ଘରେ ବନେଇଲେ ସେମିତି ଟେଷ୍ଟ ହେଇନଥାଏ। ତ ଆପଣମାନେ ମୋ ଶୈଳୀରେ ଥରେ ଘରେ ବନାନ୍ତୁ, ଦେଖିବେ ପୁରା ରେଷ୍ଟୁରାଣ୍ଟ ପରି ଟେଷ୍ଟ ଆସିବ। ତ ଆପଣଙ୍କୁ ଯେବେ ଫ୍ରାଏଡ୍ ରାଇସ୍ ଖାଇବା ପାଇଁ ମନ ହେବ, ଆପଣ ନିଜେ ଘରେ ବନେଇକି ରେଷ୍ଟୁରାଣ୍ଟ ପରି ସ୍ୱାଦ ପାଇପାରିବେ। ସୋ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ରେସିପିଟିକି ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ଲିଙ୍କ୍ ପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।